ଆମ ଟାକେଲା ବାବୁ ବର୍ତ୍ତମାନ ଆଜି ଆସି ପହଞ୍ଚିଲେ, ଡ୍ୟୁଟିରେ ଜଏନ୍ କରିଛନ୍ତି। ହଁ ଟାକେଲା ବାବୁ, ଆଜି କ'ଣ ଡ୍ୟୁଟିରେ ଜଏନ୍? ଆଉ ଏତେ ଦିନ ଛୁଟିରେ 2.5 ମାସ କୋଉଠି ଥିଲ? ହେଇଗଲା। ଟାକେଲା ବାବୁ ଆଜି ବର୍ତ୍ତମାନ ପହଞ୍ଚିଲେ। ଆଜି ତାଙ୍କର ଜଏନିଂ ଡେଟ୍। ଜଏନିଂ ଡେରେ ଆଜି ପହଞ୍ଚିଲେ। ବାଳ ବାବାରେ, କେତେ କେତେ ବାଳ ରଖୁଛୁ ବେ? ଆକାଶ ବାବୁ, ଆଜି କ'ଣ ରୋଷେଇ ହେଉଛି? ଆଜି କ'ଣ ରୋଷେଇ ହେଉଛି?
ଆଜି ଭାତ, ଡାଲମା, ଡାଲି।
ଆପଣ ଘରୁ ଆସୁ ଆସୁ ଆଜି ରୋଷେଇ ଆରମ୍ଭ ହେଇଗଲା ଗାଡ଼ିରେ, ନୁହେଁ କି? ହଁ, ଚାଲିବ ଏଥର ରୋଷେଇ ସବୁବେଳେ। ଘରେ କ'ଣ କରୁଥିଲ ଏତେ ଦିନ? ବାହାସାହା ହେଇଗଲାଣ? ଆଉ ବାହାସାହା ହେଇନ, ଏତେ ଲେଟ୍? ଆକାଶ ବାବୁ, କ'ଣ ଧନିଆ ପତ୍ର ପଡ଼ିବ ଛୁଙ୍କରେ ବି?
ନା, ଡାଲିରେ।
ଡାଲିରେ ଏ ଛୁଙ୍କ ସରୁ ଡାଲିରେ ପକେଇବ, ଏତେ ବ୍ୟସ୍ତ କାହିଁ? ଲାଷ୍ଟକୁ ଧନିଆ ପତ୍ର ପଡ଼େ ନା ଆଉ।
ହେଲା।
ଇଏ ରୋଷେଇଆ ବାଳ ରଖିଛି ତ 5 ହାତ ଲେଖା ହବ। ଧନିଆ ପତ୍ର ପକଉଛି ଡାଲିରେ ଆଗ, ଛୁଙ୍କ ନ ସରି। ବାଇଆଟା କିରେ ଏଇଟା? ବାଇଆଟା। ଡାଲି ଛୁଙ୍କ ଦିଆ ହବ। ହଉ ଦିଅ ଦେଖି ତମ କେନ୍ଦ୍ରାପଡ଼ା ରୋଷେଇ କେମିତି, ଆମେ ଟିକେ ଖାଇବୁ ଆଜି। ପୁରା ଦେଶୀ ଛୁଙ୍କ ଆଉ ନା ଆକାଶ ବାବୁ, ଟାକଲା ବାବୁ, ପୁରା ଦେଶୀ ଛୁଙ୍କ ଆଉ ପୁରା ଦେଶୀ ରକମରେ ରୋଷେଇ ହେଇଛି ଏଠି। ଅଣ୍ଡା ଥୁଆ ହେଇଛି ଟ୍ରେରେ, ଅଣ୍ଡା ବି ଆରମ୍ଭ ହବ ନାଇଁ କି?
କଣ କହିଲା କି?
ଡାଲି ରେଡ଼ି?
ଡାଲି ପୁରା ରେଡ଼ି।
ଡାଲିରେ ବୋଧେ ଖର୍ଚ୍ଚ କଲାଣି 300 ଟଙ୍କା ଖଣ୍ଡେ ଡାଲିରେ, ଏତିକି ଡାଲିରେ। ଆଉ ଡାଲି ରେଡ଼ି ହବନି?
ଡାଲିଟା ଦେଶୀ ଡାଲିଟା।
କୋଉ ଡାଲି?
ଦେଶୀ ଡାଲିଟା।
କେନ୍ଦ୍ରାପଡ଼ା ଡାଲି ନାଇଁ କି?
କେନ୍ଦ୍ରାପଡ଼ା ଡାଲି।
ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ଥିଲା, ଆମର ଟାକଲା ବାବୁ ନଥିଲେ, ଆଉ ରୋଷେଇ ବି 2 ମାସ 2.5 ମାସ ହେଲା ଗାଡ଼ିରେ ଆମର ବନ୍ଦ ଥିଲା ଟୋଟାଲ୍। ଆଉ ବାବୁ ଆମର ଆସି ପହଞ୍ଚିଗଲେ ଟାକଲା ବାବୁ। ଟାକଲା ବାବୁ, କ'ଣ କହିବେ କୁହନ୍ତୁ? ଘରେ କ'ଣ ସବୁ ଛୁଟି କେମିତି କଟିଲା?
ଛୁଟି କଟିଲା ଭଲରେ ଭଲରେ।
ହଁ।
ଛୁଟି ଗଲା ଭଲରେ ଗଲା। ପଲିମର ଗାଡ଼ି ଗଲି ମାସେ ମାସେ ଦେଢ଼ ମାସ।
ପଲିମର ଗାଡ଼ି ଯାଇଥିଲ?
ହଁ।
ଦେଢ଼ ମାସ?
ହଁ।
ଆଚ୍ଛା, ଆମ୍ବ ଖାଇବ ନା କ'ଣ?
ନାଇଁ, ଆମ୍ବ ଖାଇବିନି।
ଆଚ୍ଛା।
ଆମ୍ବ।
ଟାକଲା ବାବୁ ଏବେ ଆସି ଡ୍ୟୁଟିରେ ଆମର ଜଏନ୍ କଲେ। ଏଥର ରୋଷେଇ ଆରମ୍ଭ ହେବ, ବ୍ଲଗ୍ ବି ଗୋଟେ ଗୋଟେ ହେବ। ସମୟ ତ ମିଳୁନି ବ୍ଲଗ୍ କରିବାକୁ, ଆଉ ଖଟିଲା ବେଳକୁ ଶୋଇବାକୁ ତ ଟାଇମ୍ ମିଳୁନି। ବ୍ଲଗ୍ କେତେବେଳେ ହେବ? ବ୍ଲଗ୍ କରିପାରୁନୁ। ହେଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଯିବ।